Day, Women's Day, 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 Women's Day, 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 Women's Day, let's celebrate Women's Day. ତୋର ମୋର ଏ କେମିତି ସମ୍ପର୍କର ଆରମ୍ଭ, ମନ କଥା କହିବାକୁ ଓଠ ରହିନି।
ନମସ୍କାର ଆପଣମାନଙ୍କୁ, ମୁଁ ପୂଜା ଅମରେଶ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି
ମାର୍ଚ୍ଚ 8 ତାରିଖ, ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ଏଇ ଦିବସରେ ଆମକୁ କିଛି କହିବାର ସୁଯୋଗ ମିଳୁଥିବାରୁ ଆମ ନିଜକୁ ଧନ୍ୟ ମନେ କରୁଛୁ।
ଆଜି ହେଉଛି ପବିତ୍ର Women's Day।
ସ୍ପେଶାଲ ଆମେ ମାନେ ନାରୀ ଜାତିଙ୍କ ତାଙ୍କର ଯେଉଁ କରୁଣାମୟୀ ଜନନୀ, ସ୍ନେହମୟୀ, କରୁଣାମୟୀ ଆଉ ମମତାମୟୀ ଜନନୀମାନଙ୍କୁ ଆମେ ନମସ୍କାର ଜଣାଉଛୁ।
ବନ୍ଦେ ଉତ୍କଳ ଜନନୀ।
ଆଉ ନାରୀ ଜାତି କେବେ ଦୁର୍ବଳ, ପୁରୁଷ ଏବଂ ନାରୀ ଗୋଟେ ଅନ୍ୟାୟ ଅନୀତି ସବୁ ଘଟୁଛି ନାରୀମାନଙ୍କ ପାଇଁ, ତା ପ୍ରତି କଡ଼ା କିଛି ମାନେ ପ୍ରଥା ନିଆଯାଉ, କଡ଼ା ଶାସନ ନିଆଯାଉ, ଯାହାଦ୍ୱାରା କି ଆଉ ନାରୀମାନଙ୍କ ପ୍ରତି ଏତେ ମାନେ ଅବହେଳା ହେବନି କି ମାନେ କ'ଣ ଅପମାନ ହେବନି।
ବନ୍ଦେ ଉତ୍କଳ ଜନନୀ, ନାରୀ ଏକ
ଆଉ ତା ପ୍ରତି ଟିକେ ଦୃଢ଼ ଶାସନ ନେବା, ଦୃଢ଼ ପଦକ୍ଷେପ ନେବା। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଅନ୍ୟମାନେ କହିବେ।
Happy Women's Day to all.
Happy Women's Day.
ଆଉ ବାପା କ'ଣ କହୁନାହାନ୍ତି?
କ'ଣ କହିବି?
ଯାହା ବି ହେଲେ ଓମେନ୍ସ ଡେର କିଛି ବି ଇଏଟା କ'ଣ କହିବ?
ଆଜି ହେଉଛି ପବିତ୍ର ମହିଳା ଦିବସ। ନାରୀର ସବୁବେଳେ ସମ୍ମାନ କରିବା ଦରକାର। ନାରୀ ପାଇଁ ଗୋଟେ ମଣିଷ ହିଁ ସୃଷ୍ଟି ହେଇଛି। ଗୋଟେ ପୁରୁଷ ଗୋଟେ ନାରୀ ପାଇଁ ହିଁ ସୃଷ୍ଟି ହୁଏ। ଏଇଟା ହେଲା
ସୃଷ୍ଟିର
Happy Women's Day. ନାରୀ ଗୋଟେ ନାରାୟଣୀ। ନାରୀ ହେଉଛି ଦେଶର ସୁରକ୍ଷା। ନାରୀ ହେଉଛି ସମାଜର ଗୋଟେ ମାନେ ସୁରକ୍ଷା। ନାରୀ ମାନେ ନାରୀ ପାଇଁ ହିଁ ଆଜି ଦେଶ ସବୁ ଜାଗ୍ରତ ହେଇ ଚାଲିଛି। ସେଥିପାଇଁ ଆପଣମାନଙ୍କର ଏଇ ନାରୀକୁ, ନାରୀ ଜାତିକୁ ସମ୍ମାନ ଦିଅନ୍ତୁ। ନାରୀ ଜାତି ଗୋଟେ ମହାନ ନାରୀ ଜାତି। ଆଉ ନାରୀ ଜାତିର
ସମ୍ମାନ କରିବା ଉଚିତ।
ନାରୀ ଜାତିର ସମ୍ମାନ କରିବା ଉଚିତ। ନାରୀମାନେ, ନାରୀ ଜାତି ଯଦି ଏକ ହେବା, ସେଇ ନାରୀମାନେ ହିଁ ଆଗେଇ, ନାରୀ ଗୋଟେ ନାରୀ ପାଇଁ ଏ ଦେଶ ଆଗେଇ ଚାଲିଛି। ଆଉ ଏଇ ଯେଉଁ ଗୋଟେ ନାରୀକୁ ନେଇକି ଅନେକ ନାରୀ ଏମିତି ଏକ ହେଇକି ଆମେ ଦେଶକୁ ଆଗେଇ ଆମ ଦେଶର ଉନ୍ନତି କରିଚାଲିଛୁ। ସେଥିପାଇଁ ଆପଣମାନେ ଆମର ସହଯୋଗ କରନ୍ତୁ ନାରୀ ଜାତିକୁ। ମହିଳା ଦିବସର ଏଇ ନାରୀତ୍ୱର ସ୍ଥାନ ଉଚ୍ଚରେ ରହିଛି। ଆଉ ନାରୀ ଜାତିର ଯଦି ସମ୍ମାନ ଉଚ୍ଚରେ ରହିଲା, ତାହେଲେ ଦେଶ ସେମିତି ଆମର ଉଚ୍ଚରେ ରହିବ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଯଦି ନାରୀ ଜାତିକୁ ଆଗେଇ ନେଇଛନ୍ତି। ଆମର କୌଣସି କ୍ଷେତ୍ରରେ ନାରୀ ଯଦି ନ ଠିଆ ହୁଏ, ଦେଶର ଉନ୍ନତି ହୁଏନି। ସେଥିପାଇଁ ନାରୀ ପାଇଁ ଆମେ ଆଗକୁ ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ନାରୀ ଜାତିକୁ ଏକ କରନ୍ତୁ, ସମ୍ମାନ ଦିଅନ୍ତୁ, ନାରୀଙ୍କୁ ଭକ୍ତି କରନ୍ତୁ। ନାରୀ ଜନନୀ, ନାରୀ ମା, ନାରୀ ଭଉଣୀ, ନାରୀ ମାନେ ନାରୀ ଭଗିନୀ, ନାରୀ ଜନନୀ, ନାରୀକୁ ନେଇକି ସବୁ ପ୍ରକାର ନାରୀମାନେ, ନାରୀର ଗୋଟିଏ ଗୁରୁତ୍ୱ ରହିଛି। ନାରୀ ଜାତିକୁ ଆମେ କେତେ ଭାଗରେ ବିଭକ୍ତ କରିକି ଆମେ ନାରୀକୁ ସମ୍ମାନ ଦେଉଛୁ, କିନ୍ତୁ ସମସ୍ତେ ସେଇ ବିଭକ୍ତିକରଣକୁ ଭାବନ୍ତୁ। ସମସ୍ତେ, ସମସ୍ତଙ୍କର ମା ଅଛି, ସମସ୍ତଙ୍କର।
ବର୍ତ୍ତମାନ ମୁଁ ଅପାଙ୍କ ପାଖକୁ ପଳେଇ ଆସିଛି।
ମିନତି ଲାଉଡି ପାଖକୁ ଆମେ ଦେଖିକି କହିବା।
ଅପାଙ୍କୁ ତ ଆପଣମାନେ ଚିହ୍ନିଥିବେ ଆଗରୁ। ଆଉ
ମହିଳା ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ ଆଉ ସମସ୍ତେ କେମିତି ଏକତ୍ରିତ ଆମେ ଆଜି ଏଠି ହେଇଛୁ ଯେ ଆମ ସମସ୍ତଙ୍କର ଗୋଟିଏ ଇଚ୍ଛା, ଆଉ ଯେମିତି ସମସ୍ତଙ୍କ ଖୁସି ହେଉଛି ନାରୀ ଜାତି ପାଇଁ, ନାରୀ କେମିତି ସବୁଥିରେ ଆଗୁଆ ହେବ, ସେଇ ଜିନିଷଟା ମନେ ରଖି ଆମେ ସମସ୍ତେ ବି ଆଗୁଆ ହେବା ପାଇଁ ଚାହୁଁଛୁ। ମୁଁ ଏତିକି କହୁଛି ଆଉ।
Thank you ଅପା, ଆଜି ମହିଳା ଦିବସରେ କିଛି କହିବା ପାଇଁ। ସସ୍ମିତା ଅପା, ଆପଣ ଟିକେ।
ମୋବାଇଲ କିଏ ନେଲା?
ଏ ବିଷୟରେ କହିବି।
ଆମେ ମହିଳାମାନେ ସବୁ ଏକଜୁଟ ହୋଇ ଗୋଟେ ମହିଳା ଦିବସ ପାଳନ କରୁଛୁ, ଯିଏକି ମହିଳାମାନେ କେମିତି ଆଗକୁ ବଢ଼ିବେ, ମହିଳାମାନେ ନିଜ ନିଜ ସ୍ୱାଧୀନ ଉପରେ ନେଇକି ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ଆଉ ସବୁ ମହିଳାମାନଙ୍କ ପାଇଁ କେମିତି ଉନ୍ନତି କରିବେ। ଯେମିତି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଆଗକୁ ବଢ଼ିଥିଲେ, ସେମିତି ଆମେମାନେ ସବୁ ସ୍ୱାବଲମ୍ବନ ହେଇ ଚାହୁଁଛୁ କେମିତି ଆଗକୁ ବଢ଼ିବୁ।
Thank you.
Thank you.
ଯିଏ ନାରୀକୁ ଅପମାନ କରେ, ସେ ପ୍ରକୃତରେ ନାରୀକୁ ଯିଏ ସମ୍ମାନ ଦିଏ, ମା, ନିଜ ମାଆକୁ ସମ୍ମାନ ଦେବା ଯାହା, ଅନ୍ୟ ଭାଇ ଭଉଣୀ ଆଉ ଭାଇମାନେ ସବୁ ଭଉଣୀମାନଙ୍କୁ ସେତିକି ସମ୍ମାନ ଦେଲେ, ତାହେଲେ ନାରୀର ପ୍ରକୃତ ସମ୍ମାନ ହିଁ ସେ ପାଇପାରେ। ଆଜି ମହିଳା ଦିବସର ସମସ୍ତେ ପାଳନ କରୁଛନ୍ତି ସତ, କିନ୍ତୁ କ'ଣ ପାଇଁ ପାଳନ କରୁଛନ୍ତି, ଯଦି ସବୁ ପୁରୁଷ ଜାତି ଏଇଟାକୁ ଭାବିପାରିବେ, ତାହେଲେ ପ୍ରତ୍ୟେକ ମହିଳା ନିର୍ଦ୍ୱନ୍ଦ୍ୱରେ ଯିବା ଆସିବା କରିପାରିବା ସହିତ ସେମାନେ ବି ତାଙ୍କ ଜୀବନରେ ବହୁତ ଆଗକୁ ଆସିପାରିବେ। ସବୁ ମହିଳାମାନଙ୍କୁ ଆମେ ଯଦି ମାଆର ସମ୍ମାନ, ସ୍ତ୍ରୀର ସମ୍ମାନ ଗୋଟେ ଏକାଧାରରେ କହିବାକୁ ଗଲେ, ସ୍ତ୍ରୀ ଗୋଟେ ହେଉଛି ଜାୟା, ଭଗିନୀ ଆଉ ମାନେ ମା। ତେଣୁ ତିନିଟା ଷ୍ଟେଜରେ ସେ ଗତି କରିକି ଯାଏ। କାହାର ଭଉଣୀ ହିଁ ସେ ଦିନେ ହେଇଥାଏ, କାହାର ଝିଅ ବି ସେ ଦିନେ ହେଇଥାଏ। ତେଣୁ ସମସ୍ତେ ଯଦି ଆମର ସେଇ ମହିଳାମାନଙ୍କୁ ସେତିକି ସ୍ୱାଧୀନତା ଦେବା, ତାହେଲେ ମହିଳା ଦିନେ ନା ଦିନେ ଆସିଲାଣି ଆଗକୁ, ଆହୁରି ବି ଆଗକୁ ଆସିବେ। ଆଉ ଏତିକି ଆମେ କହୁଛୁ ଏଇ ମହିଳା ଦିବସରେ। ତେଣୁ ସବୁବେଳେ ମହିଳାମାନଙ୍କୁ ହିଁ
ଦିନେ ଦିନେ ମହିଳା ଆଗକୁ ବଢ଼ିବେ।
ସମ୍ମାନ ଦେବା।
ସମ୍ମାନ ଦେବା ହେଉଛି ଏଇ ମହିଳା ଦିବସର ମାନେ ପ୍ରତ୍ୟେକ ପୁରୁଷ ଜାତି ସେଟା ଅନୁଭବ କରିବା ଦରକାର।
Thank you ଅପା, ଆଜି ମହିଳା ଦିବସରେ ଆପଣ କିଛି କହିଥିବାରୁ।
ବାକି ଆଉ ତ କହିଲେ ଆପଣମାନେ ଜାଣିଲେ। ମହିଳା ଦିବସ ପାଇଁ ବର୍ତ୍ତମାନ ସମସ୍ତ ମହିଳା ଏବେ ଏକାଠି ହେଇଯାଇଛନ୍ତି। ନନ୍ଦିବା ସବୁବେଳେ ପଛରେ, ତମେ ଠିଆ ହେଇଯାଅ।
ସେ କଥାଟା କହିଦେଇକି ଶୁଣେଇଦେଲୁ।
ହଁ ମିନିତି, ତମେ ଆସ ଏଥର।
ଛାଡ଼ିଲଟି ଫଟୋ ବୋଉ
ବୋଟଲ ବାଲା।
ଠିଆ ହେଇଛନ୍ତି କଣ ଭାଷଣ ଦେବା ପାଇଁ। ଏ ନନ୍ଦିବା, ତମେ ଫାଷ୍ଟ ଆସିକି କଣ ଭିତରେ ବସିଛ?
ନା ନା ନା, ମୁଁ ଅଲୱେଜ ଫାଷ୍ଟ, ଭିତରେ ଜମା ପଶିବି ନାହିଁ।
ଆଉ କ'ଣ ଅପା, ଏବେ ମହିଳା ଦିବସର ଆଉ ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ କ'ଣ କୁହନ୍ତୁ।
ତୁମେ କେବେ ମାର ପଣତ, ତୁମେ କେବେ ଭାଇ ହାତର ରାକ୍ଷୀ, ତୁମେ କେବେ ସୁଖ ଦୁଃଖର ସାଥୀ, ପୁଣି ତୁମେ କେବେ ସାଜଘରର ଭରଣୀ। ତୁମେ ସ୍ନେହମୟୀ, ତୁମେ ଭରସାଇ, ତୁମେ ହିଁ ନାରୀ। ତେଣୁ ନାରୀ ହେଉଛି ସବୁଠାରୁ ଶ୍ରେଷ୍ଠ।
ବାସ୍।
ନାରୀମାନେ କୌଣସି କ୍ଷେତ୍ରରେ ସବୁ ସେଇଟା ପ୍ରମାଣ କରିକି ଦେଖିବା ପାଇଁ ଆମେ ଏକାଠି ହେଇଛେ। ଆଉ ଦେଖିବା ନାରୀମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଆଉ
ମାନେ ବର୍ତ୍ତମାନ ଷ୍ଟେଜରେ ପୁରୁଷ ଯାହା ନାରୀ ସେ।
ହଁ, ପୁରୁଷଠୁ ଅଧିକ, ପୁରୁଷ ଯାହା ନାରୀ ନୁହେଁ, ପୁରୁଷଠୁ ଅଧିକ ମାନେ ନାରୀର ଭୂମିକା। ଠିକ, ସେଇଟା ଆମେ ଏକତ୍ରିତ ହେଇକି ପ୍ରମାଣ କରିକି ଦେଖେଇଦେବୁ।
ଆଉ କିଏ କିଏ?
ଜନନୀ କୁହ, ଯାହା ଟିକେ କୁହ, କହୁନ କୁହ, ନାରୀ ପାଇଁ ଯାହା
କୁହନ୍ତୁ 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 କୁହନ୍ତୁ, କିଛି କହିବେ କ'ଣ? ମାନେ ନାରୀଙ୍କ ଉପରେ ତ ଆମର ବର୍ତ୍ତମାନ ମାନେ ମିଟିଂଟା ଚାଲିଛି ନା, କାହିଁକି ଆଜି? ଆଉ କିଏ କୁହନ୍ତୁ? କହୁନ।
ନାରୀ ହସିପାରେ, କାନ୍ଦିପାରେ, ରୋଲ କରିପାରେ, ଲଗେଇ ବି ପାରେ,
ବି ପାରେ,
ବା କୁଲୁ କୁଲୁ କୁଲି କୁଲିଆ ନାରୀ।
ନାରୀ ଜିତିପାରେ, ନାରୀ ଲଢ଼ିପାରେ।
ସେ ନାରୀ ଜାତିର ଗୋଟେ ଜ୍ୱଳନ୍ତ ଉଦାହରଣ।
ମିନତି ଭଞ୍ଜ ହସିପାରେ।
ସମସ୍ତେ
ମିନତି ଭଞ୍ଜ ଗୋଟେ ନାରୀ, ସେ କେତେ ହସୁଛନ୍ତି ଦେଖନ୍ତୁ।
ଆଉ ଏଠି ସମସ୍ତେ ଯୋଉ ଚୁପଚାପ ହେଇକି ବସିଛନ୍ତି, ଏ ଅପା ମେନ୍, ସେ କିଛି କହିପାରିବେନି। ମାନେ ତମେ ପୁରୁଷ କ୍ଷେତ୍ରରେ କମ ପ୍ରମାଣ ତମେ ସେଇଠି।
ଏଠି ନାରୀ ଦିବସ ପାଳନ ଅପେକ୍ଷା ଝଗଡ଼ା ଦିବସ ଅଧିକ ଚାଲିଛି। ଇଏ ହଉଛନ୍ତି ମୁଖ୍ୟ ଆସାମୀ।
ତମ ପ୍ରମାଣଟା ମୋର ସକ୍ସେସ୍ କରିବାକୁ ଦଉନାହାନ୍ତି ଅପା। ଏ ଭିତରେ ଯୋଉ ଅଛନ୍ତି ତାକୁ ଟିକେ ପୁରା ଦେଖାନ୍ତୁ ପର୍ଟିକୁଲାର।
କୋଉ ଅପା? ବିଜି ଅପା। ଆପଣ କଣ କହୁନାହାନ୍ତି ଦିଦି?
ଦିଦି ଆପଣ ନାଇଁ, ହବ ହବ ସବୁ, ଆପଣ ତ ଅଲ୍ ଇଣ୍ଡିଆ ବାଲା, ହବନି। ତାଙ୍କର ସବୁ କିଛି ଦକ୍ଷତା ଅଛି। ସେ ପୁରୁଷ କ୍ଷେତ୍ରରେ ମାନେ କୌଣସି ଗୁଣରେ କମ୍ ନୁହେଁ। ପୁରୁଷ ପୁରୁଷ ମା ଗୋଟେ ତିନିଟା ଛୁଆଙ୍କର ଜନନୀ ସେ ବି, ସେଟା ବି ସେ କାର୍ଯ୍ୟ ବି ସୁଚାରୁ ରୂପେ ତୁଲେଇ ପାରୁଛନ୍ତି। ଗୋଟେ ଭଲ ସ୍ତ୍ରୀ ହେଇପାରିଛନ୍ତି, ଭଲ ମାନେ ସମାଜସେବୀ ବି କହିଲେ ମାନେ କିଛି ଅତ୍ୟୁକ୍ତି ହେବନି। ଜନସେବା ବି ଭଲ କରୁଛନ୍ତି। ଆଉ କେତେବେଳେ ବି ଅସମୟରେ ଡାକିଲେ ଠିଆ ହେଇଛନ୍ତି।
ବାସ୍, ତାଙ୍କ ପାଇଁ ଗୋଟେ ଜୋରଦାର।
ସେ କିଛି କହିପାରୁନାହାନ୍ତି, ଟିକେ ଲାଜ କରୁଛନ୍ତି, ମୁଁ ସେଥିପାଇଁ।
ଯିଏ ନାରୀକୁ ଅପମାନ କରେ ସିଏ ନିଜ ମାକୁ ଅପମାନ କରେ, ଯିଏ ମାକୁ ଅପମାନ କରେ ସେ ଭଗବାନଙ୍କୁ ଅପମାନ କରେ।
ଜୟ ଓଡ଼ିଶା।
ଅନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ଅବସରରେ ମୋ ତରଫରୁ ସମସ୍ତ ମହିଳା ସଦସ୍ୟମାନଙ୍କୁ ଯଥାୋଚିତ ସମ୍ମାନ ଏବଂ ଶୁଭ ଅଭିନନ୍ଦନ। ଭଗବାନଙ୍କ ସୃଷ୍ଟିରେ ନାରୀ ସର୍ବଦା ପୂଜନୀୟ, ଅନନ୍ୟା। ଆପଣମାନଙ୍କୁ ମହାନତା ଏବଂ ସହିଷ୍ଣୁତା ନିକଟରେ ସାରା ସମାଜ ଚିରଋଣୀ। ସବୁରି ଘରେ, ସମସ୍ତଙ୍କ ହୃଦୟରେ, ସବୁ ସମୟରେ, ସବୁ ଅନୁଭବରେ ସଦା ସର୍ବଦା ନାରୀ ବିନା ଖୁସିରେ ମହତ୍ଵ ପୁରା ହୋଇନଥାଏ। ଆପଣମାନଙ୍କ ଅନନ୍ୟ, ଅତୁଳନୀୟ, ଅବନ୍ୟ ପ୍ରତିଭା ନିକଟରେ ମୁଁ ଅଧମ ସଦା ସର୍ବଦା ନତମସ୍ତକ ହୋଇ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ଶୁଭ।
ମାନଙ୍କୁ ଏଇଠି ଦେଖନ୍ତୁ, ମାନେ ଗ୍ରୁପ ମିଟିଂ ସରିଲା ପରକୁ ନା ଗୀତ ପୁରା ଭିତରକୁ ନେଇଯାଇଛି, ନାରାୟଣୀ ହେଇଯାଇଛନ୍ତି। ନା ନା, ଛାଡ଼ିନି, ଛାଡ଼ିନି।
ଏମିତି।
ଚାଲ ଚାଲ।
ଯଦି କରୁଛ ପୁରା କର।
ସହଜ ହେଇଗଲା। ବର୍ତ୍ତମାନ ଏଣ୍ଡିଂ ପାର୍ଟ, ଆଉ କିଏ କ'ଣ କହିବ? ଫଟୋ ହେଇଗଲା। ସମସ୍ତେ ହାପି ଓମେନ୍ସ ଡେ ଜୋରସେ କହ। 1, 2, 3, start. Happy Women's Day. କହିଦଉ ନା, ହାପି ଓମେନ୍ସ ଡେ। ଆଉଥରେ କହିବ।
Happy Women's Day, Happy Women's Day, Happy Women's Day, Happy Women's
Happy Women's Day, Happy Women's Day.
କହିଦିଅନ୍ତୁ ହାପି ଓମେନ୍ସ ଡେ ସମସ୍ତେ। ଯିବା।
ଏଇ ଗୀତଟା କରୁନ, ବଢିଆ ଲାଗିବ।
ଆଜି ଅପାଙ୍କ ଗେଟଅପ୍ ଟିକେ ଭୁଲ ଭାଲ ଅଛି କି?
ଭଲ ଅଛି।
ଆଜି ଅପାଙ୍କର
କିଛି ହେଇନି ଅପାଙ୍କର, ଅପାଙ୍କର ସବୁ ଠିକଠାକ ଅଛି।
ତାହେଲେ ପୁରା ଖୋଲିକି ହସୁନ।
ଆମେ ବି ଅଛୁ, ଆମେ ବି ଅଛୁ, ଆମେ ଅଛୁ, ଏଇଠି ଅଛୁ।
ହଉ ଯିବା, ମୁଁ ଆସୁଛି, ବାଏ କହିଦିଅ। ଆଉ ଟିକେ ରହିଲା। ଅନ୍ଧାରରେ ସମସ୍ତେ ଟିଫିନ ଆଉ କ'ଣ ସେଟା, ଏଇଟା କ'ଣ, ଥଣ୍ଡା ଆଉ ଇଏ ପୁରା 2 ଲିଟର ଏକୁଟିଆ ଟେକି ଦେଇଛନ୍ତି। ଏ ଅନ୍ଧାରରେ ସମସ୍ତେ ଏଇଠି ମାଡ଼ି ବସିଛନ୍ତି ଖାଇବା ପାଇଁ। ଏ ବୋପା ମା, ଏଠି ପୁରା ଉଡୁଛି ସବୁ। Let's start. ସମସ୍ତେ କହିଦିଅ ଲାଷ୍ଟ ପାଇଁ, Happy Women's Day, Happy Women's Day. Okay, thank you, bye bye, bye bye. ଆରେ ଭାଇ, ବାଏ ତ କୁହ। Thank you, bye bye. ଏମାନେ ଖାଇବା ପିଇବାରେ ଏତେ ମସ୍ତି। ଅପା।